ହେଡ଼ ଅଫିସ୍ ଆଗରେ ମହମବତୀ ଜାଳି ପ୍ରତିବାଦ ପ୍ରଦର୍ଶନ କରିଛୁ।
ପ୍ରତିବାଦର କାରଣ କ'ଣ?
ପ୍ରତିବାଦର ମୁଖ୍ୟ କାରଣ ହେଉଛି ଯାହା ଯେଉଁ ପୂର୍ବତନ ଆମେ ବିତରଣ ବିଭାଗରେ ଯେଉଁ ଯନ୍ତ୍ରୀମାନେ ସବୁ କାର୍ଯ୍ୟ କରୁଥିଲୁ, ବର୍ତ୍ତମାନ ଟ୍ରାନ୍ସଫର୍ ହେଇକିରି ଆସିଛୁ ଏଇ ଘରୋଇ କମ୍ପାନୀକି। ଘରୋଇ କମ୍ପାନୀର କର୍ତ୍ତୃପକ୍ଷ ଆମର କୌଣସି ପ୍ରକାର ଯାହା ଦାବି ଅଛି ଶୁଣୁନାହାନ୍ତି, ଗ୍ରିଭାନ୍ସ ରିଡ୍ରେସ୍ କରୁନାହାନ୍ତି। ବାରମ୍ବାର କହିବା ପରେ ବି ସେ କର୍ଣ୍ଣପାତ କରୁନାହାନ୍ତି। କିନ୍ତୁ ଯେଉଁ ସଂଗଠନର କର୍ମକର୍ତ୍ତାମାନେ ଏଇ ଗ୍ରିଭାନ୍ସ ସବୁ ନେଇକରି ମ୍ୟାନେଜମେଣ୍ଟ ପାଖକୁ ଯାଉଛନ୍ତି, ଓଲଟି ସେମାନଙ୍କର କଣ୍ଠରୋଧ କରିବା ପାଇଁ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବାକି ସେମାନେ ଯେଉଁ ଘରୋଇ ସଂସ୍ଥାର ଯେଉଁ ସବୁ ଇଞ୍ଜିନିୟର ଆସିଲେ, ସେମାନଙ୍କର କୌଣସି ଅଭିଜ୍ଞତା ନଥାଇକି ଏଠି ଯେଉଁ 20 ବର୍ଷ, 25 ବର୍ଷ, 30 ବର୍ଷର ଅଭିଜ୍ଞ ଇଞ୍ଜିନିୟର ଅଛନ୍ତି, ସେମାନଙ୍କ ସହିତ ଗୋଟେ ସମାନ କ୍ୟାଡର କରାହେଇଯାଉଛି। ସେମାନଙ୍କୁ ସବୁ ସେ ସମାନ କ୍ୟାଡର କିମ୍ବା ତାଙ୍କଠୁ ଅଧିକା ପାହ୍ୟାରେ ଅନଭିଜ୍ଞ ଲୋକମାନଙ୍କୁ ତାଙ୍କୁ ଅଧିକା ପାହ୍ୟାରେ ଦିଆଯାଉଛି।
ମୁଖ୍ୟ ଦାବି।
ଆକ୍ଚୁଆଲି ଆମର ପୂର୍ବତନ ସେସୁ ଇଞ୍ଜିନିୟରଙ୍କ ପ୍ରତି ହୋଇଥିବା ବୈମାତୃକ ମନୋଭାବ, ଟାଟା ପାୱାରର ମ୍ୟାନେଜମେଣ୍ଟର ଯେଉଁ ମନୋଭାବ ରଖୁଛନ୍ତି ଏବଂ ସେଥିପାଇଁ ଯେଉଁ ଅନ୍ୟାୟ ବିରୁଦ୍ଧରେ ଆମେ ଏଇଟା ନୀରବରେ ପ୍ରତିବାଦ କରୁଛୁ ଆଉ ଆଶା କରୁଛୁ ଯେ ପ୍ରତିବାଦ ଆମର ସଫଳ ହେବ ବୋଲି।
ମ୍ୟାଡ଼ାମ୍, ଦାବି କ'ଣ ଅଛି ଆପଣଙ୍କର?
ଦାବି ବହୁତ ଦାବି ଅଛି। ସେ ଦାବି ସମ୍ବଳିତ ଆମର ଲେଖା ବି ତାଙ୍କୁ ଦିଆଯାଇଛି।
ମୁଖ୍ୟ ଦାବି ଆପଣଙ୍କର କ'ଣ ଅଛି?
ମୁଖ୍ୟ ଦାବି ହେଉଛି ଆମର ଯେଉଁ ପୂର୍ବତନ ଇଞ୍ଜିନିୟରମାନଙ୍କ ପ୍ରତି ଯେଉଁ ଅନ୍ୟାୟ କରାହେଉଛି ଆଉ ଯେଉଁ କ୍ୟାଡର ଆମର ତାଙ୍କ ସହିତ କ୍ୟାଡରର ସିମିଲାରିଟି ହେଇଛି, ସେଇ ଜିନିଷଟା ଉପରେ ଆମର ରହିଛି, ମାନେ ଆମର ବିରୋଧ ରହିଛି ସେଇ ଉପରେ। ଆଉ ଆମର ଆସୋସିଏସନର ଲିଡରମାନଙ୍କ ପ୍ରତି କରାଯାଉଥିବା ଅନ୍ୟାୟ ପ୍ରତି, ଅନ୍ୟାୟର ବିରୋଧରେ ଆମେ ଏ ପ୍ରତିବାଦ କରୁଛୁ।
ମ୍ୟାଡ଼ାମ୍, 15 ଦିନ ହେଲାଣି ଆପଣ ଏଠି କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛନ୍ତି, ଆଉ କେତେ ଦିନ ଆଉ କରିବେ ଭାବୁଛନ୍ତି?
ଯେପର୍ଯ୍ୟନ୍ତ ମ୍ୟାନେଜମେଣ୍ଟ ଆମ ଦାବିକୁ ଗ୍ରହଣ ନ କରିଛି, ଆମ ପ୍ରତି ଅନ୍ୟାୟଟାକୁ ଦମନ ନ ହେଇଛି, ଠିକ୍ ନ ହେଇଛି, ଆମ ପ୍ରତି ନ୍ୟାୟ ନ ମିଳିଛି ଆପଣ ଆମମାନଙ୍କୁ, ସେ ପର୍ଯ୍ୟନ୍ତ ଆମେ କରିବୁ।
କ'ଣ ଇଏ ଆପଣଙ୍କର ରାଜରାସ୍ତାରେ 15 ଦିନ ହେଲାଣି ପ୍ରତିବାଦ ଚାଲିଛି, ଟିପିସିଓଡିଏଲ ଆପଣଙ୍କ କାମ କର୍ଣ୍ଣପାତ କରୁନି, କ'ଣ କହିବେ?
ଆମର ବିଭିନ୍ନ ପ୍ରକାର ନ୍ୟାୟୋଚିତ ଦାବି ଗୁଡ଼ାଏ ଥିଲା। ସେଇ ଦାବି ଗୁଡ଼ାକୁ ବାରମ୍ବାର ଜଣାଇବା ପାଇଁ ଆମେ କର୍ତ୍ତୃପକ୍ଷ ପାଖକୁ ଆସିଥିଲୁ। ତ କର୍ତ୍ତୃପକ୍ଷ ସଂଘର ଆମର ଓଇଏ ଆଉ ଆମ ସେସା ତରଫରୁ ଆମେ ଯାହା ବାରମ୍ବାର ଦାବି ଜଣାଇବାକୁ ଆସିଥିଲୁ, କିନ୍ତୁ ଦାବି ଗୁଡ଼ିକ ତ କିଛି ପୂରଣ କରିକି ତା ଆଗକୁ ବଢ଼ିବା ବଦଳରେ ଯେଉଁମାନେ ବାରମ୍ବାର ଦାବି କରୁଛନ୍ତି ସେମାନଙ୍କ କଣ୍ଠରୋଧ କରିବା ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ସଂଘର ସମସ୍ତ ଅଫିସ ବେୟରର ମାନେ କର୍ମକର୍ତ୍ତାମାନଙ୍କ ପାଇଁ, ଯାହାଦ୍ୱାରା କି ସେମାନେ ଆଗକୁ କୌଣସି ପ୍ରକାର ଦାବି ଆଉ ପ୍ରସ୍ତୁତ କରିପାରିବେନି। ସେଇଟା ହେଉଛି ଗୋଟେ ମୁଖ୍ୟ ଜିନିଷ। ଦ୍ୱିତୀୟ ଜିନିଷ ହେଲା ଆମର ପ୍ରୋଭିଡେଣ୍ଟ ଫଣ୍ଡ, ଯେଉଁ ଜିନିଷ ଗୋଟେ ଦୀର୍ଘ 5 ବର୍ଷ ହେଲାଣି ଆମ ଭବିଷ୍ୟନିଧି ପଇସା, ସେଇଟାର କୌଣସି ପ୍ରକାର ହିସାବ ନାହିଁ, କ'ଣ ସେ ପଇସା ଯାଉଛି, କେଉଁଠିକି ଯାଉଛି, ସେଇଟାକୁ ରେଗୁଲାଇଜ୍ କରିବାର ଗୋଟେ ଜିନିଷ ଅଛି। ତ ଏଇ ମୁଖ୍ୟ ଦାବି ନେଇକି ମୁଖ୍ୟ କଣ୍ଠରୋଧ କରିବା ପାଇଁ ଯେଉଁଭଳିଆ ଅନୁଚିତ ଭାବରେ କାର୍ଯ୍ୟ କରାହେଇଛି ମ୍ୟାନେଜମେଣ୍ଟ ତରଫରୁ, ଆମେ ଦୀର୍ଘ ଦିନ ଧରିକି ସେଇ ଜିନିଷ କହିଲା ପରେ ବି ମ୍ୟାନେଜମେଣ୍ଟ ଏଥିରେ କୌଣସି ପ୍ରକାର କର୍ଣ୍ଣପାତ କରୁନି। ତ ଆମେ ଏଇଟା ଅଲ୍ ଓଡ଼ିଶା ତରଫରୁ ବି ଆଜି ସମସ୍ତ ଜୋନ୍ରେ SODL, NODL, WDL ସବୁ ଜାଗାରେ ଆଜି ଆମେ 1 ତାରିଖରେ ଏଇ ଜିନିଷ କଳା ବ୍ୟାଚ୍ ଆଉ କ୍ୟାଣ୍ଡେଲ୍ ଜାଳି ପ୍ରତିବାଦ।
ଆଚ୍ଛା, 15 ଦିନ ହେଲାଣି ଆପଣ ଯେଉଁ କ୍ୟାଣ୍ଡେଲ୍ ମାର୍ଚ୍ଚ କରୁଛନ୍ତି, ଆପଣ କହୁଛନ୍ତି କଣ୍ଠରୋଧ କରିବା ପାଇଁ ଆପଣ ଷଡ଼ଯନ୍ତ୍ର କରୁଛନ୍ତି, ଆଚ୍ଛା, ସେ ବର୍ତ୍ତମାନ ଆପଣଙ୍କୁ ଚାକିରିରୁ ଛଟେଇ ବି କରିପାରନ୍ତି।
ଆଜ୍ଞା, ସେଥିପାଇଁ ଆମେ ସେଇ ଜିନିଷ ଯେଉଁ ଜିନିଷ କହୁଛୁ, ଆମେ କୌଣସି ପ୍ରକାର କନଜ୍ୟୁମର ରିଲେଟେଡ଼ ଗ୍ରିଭାନ୍ସ କିମ୍ବା କୌଣସି ୱାର୍କ ଫଙ୍କସନ୍କୁ ଆମେ ହାମ୍ପର କରୁନୁ କୌଣସି। କେବଳ ସନ୍ଧ୍ୟାବେଳେ ଆମର ଅଫିସ୍ ଆୱାର ପରେ ଆମେ ଏଇ ଜିନିଷ କରୁଛୁ, ଯେଉଁଟା ଶାନ୍ତିପୂର୍ଣ୍ଣ ଭାବେ କରୁଛୁ।
ଶାନ୍ତିପୂର୍ଣ୍ଣ ଭାବେ ଆପଣ
କୌଣସି ପ୍ରକାର କନଜ୍ୟୁମର ରିଲେଟେଡ଼ କିମ୍ବା କାମ କାର୍ଯ୍ୟ ବନ୍ଦ ସେଇଭଳିଆ ନାହିଁ।
ଏଥିରେ ଉପଭୋକ୍ତାମାନେ କୌଣସି ପ୍ରକାର ହଇରାଣ ହେବାର ନାହିଁ।
କାର୍ଯ୍ୟର ଏଇଟା କୌଣସି ପ୍ରକାର ଉପଭୋକ୍ତାମାନଙ୍କର କୌଣସି ପ୍ରକାର ନାହିଁ। ଅଫିସ୍ କାମ ସାରିକି ଯିଏ ଯାହାର ନ୍ୟାୟୋଚିତ କାମ କରିବା ସହିତ ଏଇଟା ଆମର 100% ଉପଭୋକ୍ତାମାନଙ୍କର କୌଣସି ପ୍ରକାର ଅସୁବିଧା।